ଶରୀରରେ ଚିରା ପତଳା ସାର୍ଟଟିଏ, ପ୍ରଚଣ୍ଡ ଶୀତରେ ଖୋଲା ଆକାଶ ପାଲଟେ ଛାତ, ଫୁଟପାଥର କଂକ୍ରିଟ୍ ବେଡ୍। ଆଉ ସକାଳେ ସେ ରାସ୍ତାର ପଥିକ ଭାବେ ଫୁଟପାଥରେ ରାତି କାଟିଥିବା ମଣିଷ ଆଖିର ଲୁହକୁ କାକର ବିନ୍ଦୁ। ଇଏ ଶୀତର କାହାଣୀଟିଏ। ଏଠି ଅଳସୀ ଫୁଲ ସହ ପ୍ରେମ ଗୀତ ଗାଇ, ମୋବାଇଲରେ ସେଲ୍ଫି ନେଇ ଶୀତକୁ ପ୍ରେମ ଋତୁ କହି ଶୀତ ସହ ମିତ ବସୁଥିବା ମଣିଷ, ଇଏ ବି ଶୀତର କାହାଣୀ। ଏଠି ଶତ୍ରୁ ସାଜେ ଶୀତ, ଅକଥନୀୟ ଯନ୍ତ୍ରଣା ଦିଏ ଶୀତ। ଆଉ ଏଠି ସକାଳର ଶୀତ ନିମନ୍ତ୍ରଣ କରେ, ଆସ, ମୁଁ ଆସିଛି, ମୋତେ ଉପଭୋଗ କର। ଏମାନଙ୍କ ପାଇଁ ନିଆଁ ପାଲଟେ ସାଥୀ, ଆଉ ଏମାନଙ୍କୁ ଚାରିକାନ୍ଥର ଆବଦ୍ଧ କୋଠରୀ ଦିଏ ଉଷୁମ ନିଦ। ଶୀତ ଆସିଲେ ଏମାନେ ପୁରୁଣା ବସ୍ତ୍ର ଖଣ୍ଡେ ପାଇଁ କରନ୍ତି ସଂଘର୍ଷ। ଏଠି କିନ୍ତୁ ନୂଆ ଶୀତ ବସ୍ତ୍ର ପାଇଁ ମଲରେ ଲାଗେ ଭିଡ଼। ଶୀତ ଆସେ, କାହାକୁ ଖୁସି ଦିଏ ଆଉ କାହାକୁ ଅଜସ୍ର ଦୁଃଖ। ଶୀତର ନାଁରେ ଅନେକ କବିତା ଲେଖାଯାଏ, ସବୁଥିରେ ପ୍ରେମର ଛୁଙ୍କ ଥାଏ। ହେଲେ ଏଠି ତ ଶୀତ ରାକ୍ଷସ ଭଳି ଗରିବର ମୁଣ୍ଡରେ ଯନ୍ତ୍ରଣାର ପାହାଡ଼ ଆଣି ଥୋଇଦିଏ। ଶୀତ ଭାରି ସ୍ୱାର୍ଥପର, ଧନୀ ସାଙ୍ଗେ ମିତ ବସେ, ଗରିବକୁ କରେ ହତାଦର। ଶୀତ କରେ ପାତର ଅନ୍ତର, ତେଣୁ ଗରିବ କହେ ଏ ଶୀତ କେବେ ସରିବ। Bureau report, Odisha Reporter.